ବନ୍ଧୁ ଏପରି ଏକ ଶବ୍ଦ ଯାହା ରକ୍ତର ସମ୍ପର୍କଠାରୁ ଅଧିକ କ୍ରିୟାଶୀଳ, ଯାହା ନିଜ ପରିବାର ଲୋକଙ୍କଠାରୁ ମଧ୍ୟ ଅଧିକ ବୋଲି ହାଟଡିହି କଲେଜ 1995 ବ୍ୟାଚ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଚଣ୍ଡୀପ୍ରସାଦ ରାଉତ ଓ ଜ୍ୟୋତ୍ସ୍ନାମୟୀ ପହିଙ୍କ ସଂଯୋଜନାରେ ଗଡ଼ଚଣ୍ଡୀ ପୀଠଠାରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦୀର୍ଘ 25 ବର୍ଷ ପରେ ଦିଲ୍ଲୀ, ରାଉରକେଲା, ସମ୍ବଲପୁର, କୋରାପୁଟ ଆଦି ଦୂର ଦୂରାନ୍ତରୁ ଅବସ୍ଥାପିତ ଥିବା ସହପାଠୀମାନେ ଗଡ଼ଚଣ୍ଡୀ ପୀଠଠାରେ ନିଜ ନିଜର ପରିବାର ଲୋକଙ୍କ ସହିତ ଏକତ୍ରିତ ହୋଇ ଭାବର ଆଦାନ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ଶପଥ ନେଇଥିଲେ।
ଆମର ସାଙ୍ଗ ଚଣ୍ଡୀପ୍ରସାଦ, ଆମର ପ୍ରତିଷ୍ଠାତା, ଯିଏ ଏଇ ଗ୍ରୁପଟା ତିଆରି କରିଥିଲେ, ସେ ହେଉଛି ଆମର ସାଙ୍ଗ ଜ୍ୟୋତ୍ସ୍ନାମୟୀ ପହି। ତାଙ୍କରି ଦୟାରୁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଯାଉ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଭାଷାରେ ପ୍ରକାଶ କରିପାରୁନୁ। ସମସ୍ତେ ବହୁତ ଖୁସି ମନେଇଛନ୍ତି। ଏମିତି ଗୋଟେ ପବିତ୍ର ଦିନ, ଏମିତି ଗୋଟେ ଅନନୁଭୂତ ମୁହୂର୍ତ୍ତର ଦିନ ବୋଧେ ଆଉ ଆମ ଜୀବନରେ ଆଗରୁ ନଥିଲା, ଆଗକୁ ତ ବହୁତ ଆସିବ। ମୁଁ କହୁଛି ଏମିତି ସବୁ ବର୍ଷକୁ ବର୍ଷ ଆମେ ଯେମିତି ଏଇଠି ଗୋଟେ ଗେଟ୍ ଟୁଗେଦର କରିପାରୁ, ଗୋଟେ ବନ୍ଧୁ ମିଳନ କରିପାରୁ। ବନ୍ଧୁ ହେଉଛି ଏମିତି ଗୋଟେ ଜିନିଷ, ନା ସେ ଆମର ବଂଶଧର ନା ଆମର ଅଂଶଜ।
1995 ବ୍ୟାଚ୍ର ଗ୍ରାଜୁଏସନ୍, ସେ ବ୍ୟାଚ୍ର ଆଜି ବନ୍ଧୁ ମିଳନ ଉତ୍ସବ। ଦୀର୍ଘ 29 ବର୍ଷର ବ୍ୟବଧାନରେ ଆଜି ଆମେ ସମସ୍ତ ବନ୍ଧୁ ଏକାଠି ହେଇଛୁ, ପରିବାର ସହ ହେଇଛୁ ଏବଂ ଆମ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି।
ଏଥିରେ ଜ୍ଞାନରଞ୍ଜନ ସାମନ୍ତସିଂହାର, ଅନନ୍ତ ପହି, ପରମେଶ୍ୱର ମଲ୍ଲିକ, ନାରାୟଣ ମହାନ୍ତି, ଗଗନ ସାମଲ, ବିବେକାନନ୍ଦ ସ୍ୱାଇଁ, ଜ୍ୟୋତ୍ସ୍ନାମୟୀ ସାହୁ, ମନୋରଞ୍ଜନ ମହାପାତ୍ର, ନିରୁପମା ଜେନା, ଅନିରୁଦ୍ଧ ବିଶ୍ୱାଳ, ଚିତ୍ତରଞ୍ଜନ ସାମଲ, ଉମାକାନ୍ତ ଜେନା, ପରେଶ ଜେନା, ପିଙ୍କି ନାୟକ, ବିଜୟଲକ୍ଷ୍ମୀ ଘଡ଼େଇ, ବିନତା ଜେନା, ନରେନ୍ଦ୍ର ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସହପାଠୀ ସାମିଲ ହୋଇଥିଲେ। Bureau report, Odia news.
Press the subscribe button to stay updated.